ହ୍ୟାଲୋ ଫ୍ରେଣ୍ଡସ୍, ଏସ୍ଓଜେଡ଼୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତମ। ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆମେ ଆପଣଙ୍କୁ ଜଣାଇବୁ କି ଯଦି ଆପଣ ଜଣେ ପରିଶ୍ରମୀ ଅଥବା ଆପଣ ଯଦି କୌଣସି କଠିନ ପରିଶ୍ରମ କରି ଟଙ୍କା ଅର୍ଜନ କରୁଛନ୍ତି, ତାହେଲେ ମଧ୍ୟ ଆପଣଙ୍କ ପାଖରେ ଟଙ୍କାଟିଏ ମଧ୍ୟ ରହୁନାହିଁ, ତେବେ ଆପଣଙ୍କର ଏଭଳି କିଛି ଅଛି ବାସ୍ତୁଶାସ୍ତ୍ର ଯାହାଦ୍ୱାରା କି ଆପଣ ଟଙ୍କା ସେଭ୍ କରିପାରିବେ, ତାହା ପୁଣି ଏକ ଛୋଟ କଇଁଚ ମୂର୍ତ୍ତି ସାଙ୍ଗରେ। ତ ଜାଣିବା ପାଇଁ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ତା ପୂର୍ବରୁ ଯଦି ଆପଣମାନେ ପ୍ରଥମ ଥର ପାଇଁ ଆମ ଚ୍ୟାନେଲ୍ ଦେଖୁଛନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଗକାଳର କଇଁଚ ବହୁତ ଚର୍ଚ୍ଚାରେ ରହିଛି, କାରଣ କଇଁଚ ପୌରାଣିକ ଦୃଷ୍ଟିରୁ ଧାର୍ମିକ ଜୀବ ଅଟେ। ବାସ୍ତୁଶାସ୍ତ୍ରରେ ମଧ୍ୟ କଇଁଚର ବହୁତ ଗୁଡ଼ିଏ ଗୁଣ କୁହାଯାଇଛି। ଯଦି ଆପଣଙ୍କ ଘରେ କଇଁଚ ଅଛି ବା ତାର କୌଣସି ଚିତ୍ର ଅଛି, ତେବେ ତାହା ଆପଣଙ୍କୁ ବହୁତ ଗୁଡ଼ିଏ ଅସୁବିଧାରୁ ବଞ୍ଚାଇଥାଇପାରେ। ଏପରି ମାନାଯାଏ କି ଯେଉଁ ଘରେ କଇଁଚ ରଖିବା ଦ୍ୱାରା ସବୁ କାମ ଶୁଭ ହୋଇଥାଏ। ଯଦି ଆପଣଙ୍କର ଟଙ୍କାର ଅଭାବ ହେଉଛି, ତେବେ ଆପଣ କଇଁଚକୁ ଘରେ ରଖି ଏସବୁ ମୁକୁଳାଇ ମଧ୍ୟ ପାରିବେ। କଇଁଚ ଭଗବାନ ବିଷ୍ଣୁଙ୍କ ଅବତାର ହୋଇଥିବାରୁ ଏହା ଅତ୍ୟନ୍ତ ଶୁଭ। ଏହାକୁ ଆପଣ ଘରେ କିମ୍ବା ଆପଣଙ୍କ ଅଫିସରେ ମଧ୍ୟ ରଖିପାରିବେ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା, ଏହାକୁ ଆପଣ କେଉଁଠି ରଖିବେ, କାରଣ ଏହା ଠିକ୍ ଜାଗାରେ ନ ରଖିଲେ ଆପଣଙ୍କୁ ଦରିଦ୍ର ମଧ୍ୟ କରିପାରେ। ଏହାକୁ ଆପଣ ମଙ୍ଗଳବାର ଦିନ ସକାଳେ ପୂଜା କରି ଘର କିମ୍ବା ଅଫିସର ଉତ୍ତର ଭାଗରେ ଭୂମିଠାରୁ କିଛି ଉପରେ ରଖିଲେ ଆପଣଙ୍କର ସର୍ବଦା ଶୁଭ ହେବା ସହ ପଇସାର ମଧ୍ୟ ଅଭାବ ଦେଖାଯିବ ନାହିଁ। ତ ଏଇଭଳି ଭାବେ ଆପଣ ଗୋଟିଏ 2 ସପ୍ତାହ ପର୍ଯ୍ୟନ୍ତ ରଖନ୍ତୁ ଏବଂ ଆପଣ ନିହାତି ଭାବରେ ଏହାର ଫରକ ଜାଣିପାରିବେ। ତେବେ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିହାତି ଭାବରେ ପସନ୍ଦ ଆସିବ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ପସନ୍ଦ ଆସିଥାଏ, ନିହାତି ଭାବରେ ଗୋଟେ ଲାଇକ୍ କରିବେ। ତା ସହିତ ଆମ ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ।